ବନ୍ଧୁମାନେ, କ'ଣ ଆପଣଙ୍କ ଜୀବନରେ ସର୍ବଦା ଧନଜନିତ ସମସ୍ୟା କିଛି ଲାଗି ରହୁଛି କି? ଗରିବୀ, ଦାରିଦ୍ର୍ୟତା କ'ଣ ଆପଣଙ୍କର ପିଛା ଛାଡ଼ୁନାହିଁ? ଏହିସବୁ ସମସ୍ୟା ଗୁଡ଼ିକରେ କ'ଣ ଆପଣ ସର୍ବଦା ଚିନ୍ତିତ ରହୁଛନ୍ତି କି? ଆପଣଙ୍କର ବେପାର ବାଣିଜ୍ୟରେ ମଧ୍ୟ ଆପଣଙ୍କୁ ବାରମ୍ବାର କ୍ଷତିର ସାମ୍ନା କରିବାକୁ ପଡ଼ୁଛି କି? ଏବଂ ଋଣ କରଜର ଭାରରେ ଆପଣ ଭାରାକ୍ରାନ୍ତ ହୋଇପଡ଼ିଛନ୍ତି କି? ଯେତେ ଚେଷ୍ଟା କଲା ପରେ ମଧ୍ୟ ଆପଣ ଋଣ କରଜ ଶୁଝିପାରୁନାହାନ୍ତି, ତେବେ ତନ୍ତ୍ରଶାସ୍ତ୍ର ଅନୁସାରେ ଆପଣ ଗୁଜୁରାତିର ଏହି ଉପାୟକୁ କୌଣସି ବି ଦିନ କରିନିଅନ୍ତୁ, ଯାହା ସମ୍ପର୍କରେ ଆମର ବେଦ, ପୁରାଣ, ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। ଏହି ଉପାୟଟିକୁ ଆପଣ କରିବା ଦ୍ୱାରା ଆପଣଙ୍କୁ ଜୀବନର ସବୁ କଷ୍ଟରୁ ମୁକ୍ତି ମିଳିଯିବ। ମାତା ଲକ୍ଷ୍ମୀଙ୍କର କୃପାରୁ ନା କେବଳ ଆପଣଙ୍କ ଜୀବନରେ ହେବ ଧନର ବର୍ଷା, ବରଂ ଆପଣଙ୍କର ସମସ୍ତ ମନସ୍କାମନା ଗୁଡ଼ିକ ମଧ୍ୟ ତାହା ପୂର୍ଣ୍ଣ ହୋଇଯିବ। ବନ୍ଧୁମାନେ, ଯଦି ଆପଣ ଆପଣଙ୍କ ଜୀବନରେ ବହୁତ ଅଧିକ ସମସ୍ୟାରେ ଅଛନ୍ତି ଆଉ ଆପଣଙ୍କ ଜୀବନରେ ଧନର ଆସିବା ବନ୍ଦ ହୋଇଯାଇଛି, ଆପଣଙ୍କ ଜୀବନରେ ସମସ୍ୟା ଏବଂ କଷ୍ଟ ଆପଣଙ୍କର ପିଛା ଛାଡ଼ୁନାହିଁ, ଆପଣ ଋଣ ଏବଂ କରଜର ମାୟାଜାଲରେ ଫସି ଯାଇଛନ୍ତି, ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେଉନାହିଁ, ତେବେ ବନ୍ଧୁଗଣ, ଆପଣ ଚୁପଚାପ ଏହି ଗୁଜୁରାତିର ଉପାୟକୁ କରିନିଅନ୍ତୁ, ଯାହା ବିଷୟରେ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଯାଉଅଛି। ତେବେ ବନ୍ଧୁଗଣ, ଏମିତିରେ ଆମେ ଗୁଜୁରାତିର ପ୍ରୟୋଗ ଆମର ରୋଷେଇ ଘରେ ଖାଦ୍ୟ ପ୍ରସ୍ତୁତି ବେଳେ କରିଥାଉ। ମାତ୍ର ତନ୍ତ୍ରଶାସ୍ତ୍ର ଅନୁସାରେ ଯଦି ଆପଣ ଗୁଜୁରାତିର ପ୍ରୟୋଗ ସଠିକ୍ ଭାବରେ କରିବେ, ତେବେ ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। ତେବେ ଆସନ୍ତୁ ଜାଣିବା ଆପଣ କିପରି ଗୁଜୁରାତିର ପ୍ରୟୋଗ କରି ଆପଣଙ୍କର ଦାରିଦ୍ର୍ୟତାକୁ କିପରି ସବୁଦିନ ପାଇଁ ଦୂର କରିଦେଇପାରିବେ, କିପରି ମଧ୍ୟ ଆପଣ ଧନବାନ ବନିପାରିବେ। ତେବେ ବନ୍ଧୁମାନେ, ସେହିସବୁ ସମ୍ପର୍କରେ ଜାଣିବା ପୂର୍ବରୁ ଆପଣମାନେ ମୋର ଏହି ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭକ୍ତି ଏବଂ ଶ୍ରଦ୍ଧାର ସହିତ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ଲେଖିଦିଅନ୍ତୁ। ବନ୍ଧୁମାନେ, ଗୁଜୁରାତିକୁ ଶୁକ୍ର ଗ୍ରହଙ୍କର କାରକ ବୋଲି ମାନାଯାଇଥାଏ ଏବଂ ଶୁକ୍ର ଗ୍ରହଙ୍କର ନିୟନ୍ତ୍ରଣ ମାତା ଲକ୍ଷ୍ମୀଙ୍କ ହାତରେ ହୋଇଥାଏ। ଏହା ସହିତ ଜ୍ୟୋତିଷ ଶାସ୍ତ୍ରରେ ଏହା ମଧ୍ୟ ଉଲ୍ଲେଖ ରହିଛି ଯେ ଯେଉଁ ବ୍ୟକ୍ତିଙ୍କୁ ଶୁକ୍ର ଗ୍ରହ ସାଥ ଦେଇଥାଏ, ଅର୍ଥାତ୍ ଯେଉଁ ବ୍ୟକ୍ତିଙ୍କର କୁଣ୍ଡଳୀରେ ଶୁକ୍ର ଗ୍ରହ ମଜବୁତ ସ୍ଥିତିରେ ଥାଆନ୍ତି, ସେହି ବ୍ୟକ୍ତିଙ୍କ ଉପରେ ସାକ୍ଷାତ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଥାଏ ଏବଂ ମାତା ଲକ୍ଷ୍ମୀଙ୍କ କୃପାରୁ ନା କେବଳ ସେହି ବ୍ୟକ୍ତିଙ୍କୁ ଗରିବୀ ଏବଂ ଦାରିଦ୍ର୍ୟତାରୁ ମୁକ୍ତି ମିଳିଥାଏ, ବରଂ ସେହି ବ୍ୟକ୍ତିଙ୍କୁ କୋଟିପତି ହେବାରୁ କେହି ଅଟକାଇ ପାରିନଥାନ୍ତି। ତେବେ ତନ୍ତ୍ରଶାସ୍ତ୍ର ଅନୁଯାୟୀ ଯଦି ଆପଣ ଏହି ଗୁଜୁରାତିର ଉପାୟକୁ ସଠିକ୍ ରୂପରେ କରିନିଅନ୍ତି, ତେବେ ଯାହାଦ୍ୱାରା ଆପଣଙ୍କ ଜୀବନରେ କେବେ ବି ଧନର ଅଭାବ ରହିବ ନାହିଁ। ମାନାଯାଇଥାଏ ଯେ ଏହି ଗୁଜୁରାତିର ପ୍ରୟୋଗ ଜଣେ ବ୍ୟକ୍ତିଙ୍କର ଜୀବନକୁ ବଦଳାଇ ଦେଇପାରେ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ଗୁଜୁରାତିର ସେହି ଚମତ୍କାରୀ ଉପାୟ ସମ୍ପର୍କରେ। ତେବେ ପ୍ରଥମ ଉପାୟଟି ହେଉଛି ଆପଣଙ୍କ କୁଣ୍ଡଳୀରେ ଶୁକ୍ର ଗ୍ରହଙ୍କୁ ମଜବୁତ ବନାଇବାର ଉପାୟ। ମୁଁ ଆପଣଙ୍କୁ ଆରମ୍ଭରୁ ହିଁ କହିସାରିଛି ଯେ ଯେଉଁ ବ୍ୟକ୍ତିଙ୍କର କୁଣ୍ଡଳୀରେ ଶୁକ୍ର ଗ୍ରହ ମଜବୁତ ଥାଆନ୍ତି, ସେହି ବ୍ୟକ୍ତିଙ୍କୁ ସାକ୍ଷାତ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ଏବଂ ଥରେ ଯଦି ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତ ହୋଇଯାଏ, ତେବେ ଆପଣଙ୍କୁ କୋଟିପତି ବନିବାରୁ କେହି ବି ଅଟକାଇ ପାରିବେ ନାହିଁ। ଏହା ସହିତ ଆପଣଙ୍କ ଜୀବନରେ ମଧ୍ୟ ଆପଣ କେବେ ବି ଧନର ଅଭାବ ଅନୁଭବ କରିବେ ନାହିଁ। ତେବେ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ କୁଣ୍ଡଳୀରେ ସଦାସର୍ବଦା ଶୁକ୍ର ଗ୍ରହ ମଜବୁତ ଅବସ୍ଥାରେ ରୁହନ୍ତୁ, ତେବେ ଆପଣଙ୍କୁ 5ଟି ଶୁକ୍ରବାର ପର୍ଯ୍ୟନ୍ତ ଏହି ଉପାୟଟିକୁ ପାଳନ କରିବାର ଅଛି। ଆପଣ 5ଟି ଶୁକ୍ରବାର ପର୍ଯ୍ୟନ୍ତ ଏହି ଉପାୟଟିକୁ ପାଳନ କରିସାରିବା ପରେ ଆପଣ ନିଜେ ହିଁ ପରିବର୍ତ୍ତନକୁ ଲକ୍ଷ୍ୟ କରିପାରିବେ। ଶୁକ୍ରବାର ଦିନଟି ମାତା ଲକ୍ଷ୍ମୀଙ୍କର ଦିନ ହୋଇଥାଏ ଏବଂ ଏହି ଦିନ ଯଦି ଆପଣ ମାତା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ କୌଣସି ବି ପୂଜାପାଠ କରିନେଇଥାନ୍ତି କିମ୍ବା କୌଣସି ବି ଉପାୟର ଆପଣ ପାଳନ କରିଥାନ୍ତି, ତେବେ ନିଶ୍ଚିନ୍ତ ରୂପରେ ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ତେବେ ବନ୍ଧୁଗଣ, ସେଥିପାଇଁ ଆପଣଙ୍କୁ ସଦାବାହାର ଫୁଲର ଆବଶ୍ୟକତା ପଡ଼ିବ ଏବଂ ସଦାବାହାର ଫୁଲଟି ଏକ ଏପରି ଫୁଲ ଅଟେ, ଯେଉଁ ଫୁଲରେ ମାତା ଲକ୍ଷ୍ମୀଙ୍କର 8ଟି ସ୍ୱରୂପର ବାସ ହୋଇଥାଏ। ତେବେ ଆପଣ ଶୁକ୍ରବାର ଦିନ ସକାଳୁ ଉଠି ନିଜର ସ୍ନାନ ଆଦି କାର୍ଯ୍ୟଗୁଡ଼ିକ ସମାପନ କରି ପ୍ରଥମେ ଗୋଟିଏ ତମ୍ବାର ଲୋଟା ନେଇଯାଆନ୍ତୁ ଏବଂ ସେହି ତମ୍ବାର ଲୋଟାରେ ଆପଣ ଗଙ୍ଗାଜଳ ଭରି ଦିଅନ୍ତୁ ଏବଂ ସେହି ଲୋଟାରେ ଆପଣ ଗୋଟିଏ ଗୁଜୁରାତି ପକାଇ ଦିଅନ୍ତୁ ଏବଂ ସେହି ଜଳକୁ ନେଇ ଆପଣ ସଦାବାହାର ଗଛ ମୂଳରେ ଢାଳି ଦିଅନ୍ତୁ।
ଏହି ଉପାୟଟିକୁ ଆପଣ 5ଟି ଶୁକ୍ରବାର ପର୍ଯ୍ୟନ୍ତ କରିନିଅନ୍ତୁ। ଦେଖିବେ, 5ଟି ଶୁକ୍ରବାର ପରେ ଆପଣ ନିଜର ଜୀବନରେ ପରିବର୍ତ୍ତନ ନିଶ୍ଚିତ ରୂପରେ ଆପଣ ଲକ୍ଷ୍ୟ କରିପାରିବେ। ଆପଣଙ୍କ ଜୀବନରେ ଆଉ ଧନର ସମସ୍ୟା ଗୁଡ଼ିକ ରହିବ ନାହିଁ। ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କୁ ନିଶ୍ଚିତ ରୂପରେ ପ୍ରାପ୍ତି ହେବ। ଦ୍ୱିତୀୟ ଉପାୟଟି ହେଉଛି ଆପଣ କିପରି ଅଧିକ ଖର୍ଚ୍ଚରୁ ମୁକ୍ତି ପାଇବେ, ସେଥିପାଇଁ ଏହି ଉପାୟ। ଅର୍ଥାତ୍ ଆପଣ ଯେତେ ରୋଜଗାର କଲେ ମଧ୍ୟ ଯଦି ଆପଣଙ୍କର ତାହା ସବୁ ଖର୍ଚ୍ଚ ହୋଇଯାଉଛି ଆଉ ଆପଣଙ୍କର ଖର୍ଚ୍ଚ ଉପରେ ଆପଣଙ୍କର ନିୟନ୍ତ୍ରଣ ରହୁନାହିଁ, ଏହା ସହିତ ଆପଣ ଧନ ସଞ୍ଚୟ କରିବାକୁ ଅସାମର୍ଥ୍ୟ ରହୁଛନ୍ତି, ତେବେ ଆପଣଙ୍କୁ ଏହିଭଳି ସବୁ ସମସ୍ୟାରୁ ଏହି ଉପାୟଟି ନିଶ୍ଚିତ ରୂପରେ ଆପଣଙ୍କୁ ମୁକ୍ତି ଦେଇପାରିବ, ଅର୍ଥାତ୍ ଆପଣଙ୍କୁ ଅଯଥା ଖର୍ଚ୍ଚରୁ ବଞ୍ଚାଇ ପାରିବ। ଏହି ଉପାୟଟିକୁ ଆପଣ କରିବା ପରେ ଆପଣଙ୍କର ଆୟରେ ବୃଦ୍ଧି ହେବା ସହିତ ଆପଣଙ୍କର ଖର୍ଚ୍ଚ ଗୁଡ଼ିକ ମଧ୍ୟ କମ୍ ହୋଇଯିବ ଏବଂ ଆପଣ ଧନ ସଞ୍ଚୟ କରିବାକୁ ମଧ୍ୟ ସମର୍ଥ ହୋଇପାରିବେ। ତେବେ ବନ୍ଧୁଗଣ, କୌଣସି ବି ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ ଆପଣ ପ୍ରଥମେ ସ୍ନାନ କରିନିଅନ୍ତୁ ଏବଂ ତାହାପରେ ଆପଣ ନାଲି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, କାରଣ ଏହି ନାଲି ରଙ୍ଗଟି ମାତା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ତେବେ ଆପଣ ଲାଲ ରଙ୍ଗର ବସ୍ତ୍ରଟିକୁ ପରିଧାନ କରି ନିଜର ଠାକୁର ଘରେ ଯେଉଁଠାରେ ମାତା ଲକ୍ଷ୍ମୀଙ୍କର ପ୍ରତିମା କିମ୍ବା ଫଟୋଚିତ୍ର ରହିଛି, ସେହି ପ୍ରତିମା କିମ୍ବା ଫଟୋଚିତ୍ର ସମ୍ମୁଖରେ ଆପଣ ବସିଯାଆନ୍ତୁ ଏବଂ ଏହାପରେ ଆପଣ ଗୋଟିଏ ଦୀପ ଜାଳନ୍ତୁ। ଆପଣ ନିଜ ହାତରେ ଗୋଟିଏ ଗୁଜୁରାତିକୁ ରଖନ୍ତୁ ଏବଂ ମାତା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ରକୁ ଜପ କରନ୍ତୁ। ମାତା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ରଟି ହେଲା ଓମ୍ ମହାଲକ୍ଷ୍ମୀ ହିଁ ନମଃ। ଏହି ବୀଜ ମନ୍ତ୍ରର ଜପ ଆପଣଙ୍କୁ 11 ଥର କରିବାକୁ ହେବ। ତାପରେ ଆପଣ ସେହି ଗୁଜୁରାତିକୁ ନେଇ ନିଜର ପର୍ସରେ କିମ୍ବା ଆପଣଙ୍କର ବ୍ୟାଗରେ ରଖିଦିଅନ୍ତୁ, କିମ୍ବା ଆପଣ ନିଜର ଘରେ ଯେଉଁଠାରେ ଆପଣଙ୍କର ଧନ ସବୁ ସଞ୍ଚୟ କରି ରଖୁଛନ୍ତି, ସେହି ସ୍ଥାନରେ ନେଇ ରଖିଦିଅନ୍ତୁ। ଆପଣ ଏହା ଦେଖିପାରିବେ ଯେ ଆପଣଙ୍କର ବଦଖର୍ଚ୍ଚ ଧୀରେ ଧୀରେ କମିବାକୁ ଲାଗିବ ଏବଂ ଆପଣଙ୍କର ଧନ ସଞ୍ଚୟ ହେବା ଆରମ୍ଭ ହୋଇଯିବ ଏବଂ ଆପଣଙ୍କର ପର୍ସ ସଦାସର୍ବଦା ପଇସାରେ ଭରି ରହିବ। ତୃତୀୟ ଉପାୟଟି ଏକ ଏପରି ଉପାୟ ଅଟେ, ଯେଉଁ ଉପାୟଟିକୁ ଆପଣ ପାଳନ କରିବା ଦ୍ୱାରା ଆପଣଙ୍କୁ ରାହୁକେତୁଙ୍କର ସାହାଯ୍ୟ ମିଳିବ, ଅର୍ଥାତ୍ ଆପଣଙ୍କ ଭାଗ୍ୟର ସାଥ ମିଳିବ। ଏହା ଏକ ଏପରି ଉପାୟ ଅଟେ, ଯାହାକୁ ଯଦି ଆପଣ କରିନେଉଛନ୍ତି, ତେବେ ଆପଣଙ୍କର ଭାଗ୍ୟ ଚମକି ଉଠିବ ଏବଂ ଆପଣଙ୍କର ଭାଗ୍ୟ ସର୍ବଦା ଆପଣଙ୍କର ସାଥ ଦେବ ଏବଂ ଏହା ସହିତ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମଧ୍ୟ ମିଳିବ। ତେବେ ଆପଣଙ୍କୁ ଏହି ଉପାୟଟି ଲଗାତାର 5ଟି ଗୁରୁବାର ପର୍ଯ୍ୟନ୍ତ କରିବାର ଅଛି। ବନ୍ଧୁଗଣ, ଆପଣମାନେ ତ ଏହା ନିଶ୍ଚୟ ଜାଣିଥିବେ ଯେ ଗୁରୁବାର ଦିନଟି ଭଗବାନ ବିଷ୍ଣୁଙ୍କୁ ସମର୍ପିତ ହୋଇଥାଏ ଏବଂ ଭଗବାନ ବିଷ୍ଣୁ ମାତା ଲକ୍ଷ୍ମୀଙ୍କର ସ୍ୱାମୀ ଅଟନ୍ତି। ଅର୍ଥାତ୍ ଯଦି ଆପଣ ଭଗବାନ ବିଷ୍ଣୁଙ୍କୁ ପ୍ରସନ୍ନ କରିନେଉଛନ୍ତି, ତେବେ ଏପରି କରିବା ଦ୍ୱାରା ଆପଣଙ୍କୁ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ପ୍ରାପ୍ତି ହେବା ସହିତ ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବ। ତେବେ ଆପଣ ଗୁରୁବାର ଦିନ ସକାଳୁ ଉଠି ନିଜର ସ୍ନାନ ଆଦି କାର୍ଯ୍ୟ ସବୁ ସାରି ପ୍ରଥମେ ଆପଣ ଗୋଟିଏ ଧଳା ରଙ୍ଗର କପଡ଼ା ନିଅନ୍ତୁ। ସେହି ଧଳା ରଙ୍ଗର କପଡ଼ା ଉପରେ ଆପଣ ଗୋଟିଏ ଏକ ମୁଠା ଚାଉଳ ରଖିଦିଅନ୍ତୁ ଏବଂ ସେହି ଚାଉଳ ଉପରେ ଆପଣ ଗୋଟିଏ ଗୁଜୁରାତି ରଖନ୍ତୁ। ଏହାପରେ ବନ୍ଧୁଗଣ, ଆପଣ ଏହାକୁ ଗୋଟିଏ ପୁଟୁଳି ପ୍ରସ୍ତୁତ କରନ୍ତୁ। ଏହାପରେ ତାକୁ ନେଇ ଆପଣ କୌଣସି ଏକ ମନ୍ଦିରକୁ ଯାଆନ୍ତୁ ଏବଂ ମନ୍ଦିର ବାହାରେ ବସିଥିବା କୌଣସି ଜଣେ ଭିକାରୀଙ୍କୁ ଆପଣ ସେହି ପୁଟୁଳିଟିକୁ ଦାନରେ ଦେଇଦିଅନ୍ତୁ। ଲଗାତାର 5ଟି ଗୁରୁବାର ପର୍ଯ୍ୟନ୍ତ ଆପଣ ଏହି ଉପାୟଟିକୁ ନିଶ୍ଚୟ ରୂପରେ ପାଳନ କରନ୍ତୁ। ଏହି ଉପାୟଟିକୁ ଆପଣ ପାଳନ କରିବା ଦ୍ୱାରା ଆପଣଙ୍କ କୁଣ୍ଡଳୀରେ ରାହୁ ଏବଂ କେତୁଙ୍କର ସ୍ଥିତି ଭଲ ରହିଥାଏ ଏବଂ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ନିଜ ଭାଗ୍ୟର ସାଥ ମିଳିବା ସହିତ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ମଧ୍ୟ ମିଳିଥାଏ। ଆଉ ବନ୍ଧୁଗଣ, ଆପଣଙ୍କର ଭାଗ୍ୟ ମଧ୍ୟ ଆପଣଙ୍କର ସାଥ ଦେବା ଆରମ୍ଭ କରିଦେବ। ତେବେ ବନ୍ଧୁଗଣ, ଯଦି ଆପଣ ଚାହୁଁଛନ୍ତି ମାତା ଲକ୍ଷ୍ମୀଙ୍କ ସହିତ ଆପଣଙ୍କୁ ଭଗବାନ ବିଷ୍ଣୁଙ୍କର ମଧ୍ୟ ମିଳିତ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେଉ, ମିଳିତ କୃପା ଦୃଷ୍ଟି ଆପଣଙ୍କୁ ପ୍ରାପ୍ତି ହେଉ ଏବଂ ଆପଣଙ୍କ ଗୃହରେ ମାତା ଲକ୍ଷ୍ମୀଙ୍କର ଚିରସ୍ଥାୟୀର ବାସ ହେଉ ଏବଂ ଆପଣଙ୍କୁ କେବେ ବି କୌଣସି ପ୍ରକାରର ଧନଜନିତ ସମସ୍ୟାର ସମ୍ମୁଖୀନ ହେବାକୁ ନ ପଡ଼ୁ, ତେବେ ଏହି ଉପାୟ ଗୁଡ଼ିକ ଆପଣ ନିଜର ଜୀବନରେ ନିଶ୍ଚିନ୍ତ ରୂପରେ ପାଳନ କରନ୍ତୁ। ତେବେ ବନ୍ଧୁମାନେ, ସେଥିପାଇଁ ଆପଣ ଶୁକ୍ରବାର ଦିନ ନିଶ୍ଚୟ ରୂପରେ ଗୋଟିଏ ଉପାୟକୁ ପାଳନ କରନ୍ତୁ ଏବଂ ପ୍ରତ୍ୟେକ ଶୁକ୍ରବାର ଦିନ ଆପଣ ଏହି ଉପାୟଟିକୁ ପାଳନ କରନ୍ତୁ। ତେବେ ବନ୍ଧୁଗଣ, ଶୁକ୍ରବାର ଦିନ ସକାଳରୁ ସନ୍ଧ୍ୟା ଯେକୌଣସି ବି ସମୟରେ ଆପଣଙ୍କୁ ସୁବିଧା ହେବ, ଆପଣଙ୍କର ସୁବିଧା ଅନୁସାରେ ଆପଣ 12ଟି ରୁଟି ପ୍ରସ୍ତୁତ କରନ୍ତୁ ଏବଂ ଆପଣ ସେହି ଯେଉଁ 12ଟି ରୁଟି ପ୍ରସ୍ତୁତ କରିବେ, ସେହି ପ୍ରତ୍ୟେକ ରୁଟି ଉପରେ ଗୋଟିଏ ଗୋଟିଏ ଗୁଜୁରାତି ଆପଣ ରଖିଦିଅନ୍ତୁ ଏବଂ ସେହି 12ଟି ରୁଟି ଏବଂ ତା ଉପରେ ଥିବା ଗୁଜୁରାତିକୁ ନେଇ ଆପଣ ଗୋମାତାଙ୍କୁ ଖୁଆଇ ଦିଅନ୍ତୁ। କାରଣ ଗୋମାତାଙ୍କ ଶରୀରରେ 33 କୋଟି ଦେବାଦେବୀଙ୍କର ବାସ ହୋଇଥାଏ। ଗାଈର ଶିଙ୍ଗ ମଧ୍ୟରେ ଭଗବାନ ଶିବଶଙ୍କରଙ୍କର ବାସ ହୋଇଥାଏ। ତ ଯଦି ପ୍ରତ୍ୟେକ ଶୁକ୍ରବାର ଦିନ ଆପଣ ଏହାକୁ ଏକ ନିୟମ ବନାଇ ଏହି ଉପାୟଟିକୁ ଆପଣ ଯଦି ପ୍ରତ୍ୟେକ ଶୁକ୍ରବାର ଦିନ ପାଳନ କରୁଛନ୍ତି, ଅର୍ଥାତ୍ ଆପଣ ପ୍ରତ୍ୟେକ ଶୁକ୍ରବାର ଦିନ 12ଟି ରୁଟି ବନାଇବେ ଏବଂ ସେହି 12ଟି ରୁଟି ଉପରେ ଗୋଟିଏ ଗୋଟିଏ କରି 12ଟି ଇଲାଇଚି ଦେବେ ଏବଂ ସେହି ରୁଟି ଏବଂ ଇଲାଇଚିକୁ ନେଇ ଆପଣ ଗୋମାତାଙ୍କୁ ଖୁଆଇଦେବେ। ଏହି ଉପାୟଟିକୁ ଯଦି ଆପଣ ପ୍ରତ୍ୟେକ ଶୁକ୍ରବାର ଦିନ କରନ୍ତି, ତେବେ ଆପଣଙ୍କ ଜୀବନରେ ଉନ୍ନତି ହେବା ଆରମ୍ଭ ହୋଇଯିବ ଏବଂ ଆପଣଙ୍କ ଜୀବନରେ ଚାଲିଥିବା ଅନେକ ଗୁଡ଼ିଏ ସମସ୍ୟାର ଅନ୍ତ ମଧ୍ୟ ହୋଇଯିବ। ବନ୍ଧୁଗଣ, ଆପଣମାନେ ମଧ୍ୟ ଏହା ଜାଣନ୍ତି ଯେ ଭଗବାନ ଶ୍ରୀକୃଷ୍ଣ ଗୋମାତାଙ୍କର ସେବକ ଥିଲେ। ତେବେ ଗୋମାତାଙ୍କର ସେବା କରିବା ଦ୍ୱାରା ମଧ୍ୟ ଆପଣଙ୍କୁ ଅନେକ ଗୁଡ଼ିଏ ପୁଣ୍ୟ ଫଳର ପ୍ରାପ୍ତି ହେବ। ତ ବନ୍ଧୁମାନେ, ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ଲେଖିଦେବେ। ଧନ୍ୟବାଦ।